ଯେଉଁ ଥାନାକୁ ଯାଇଛନ୍ତି, ଘଟାଇଛନ୍ତି ଭୟାବହ କାଣ୍ଡ। ବାବୁଙ୍କ ପେଡ଼ି ଖୋଲିଲେ ମୁଣ୍ଡରେ ଚଡ଼କ ପଡ଼ିବ। ଏଭଳି ଘଟଣା ତାଙ୍କ ଦେହ ସୁହା ଥିଲା। ପୂର୍ବରୁ ଏକାଧିକ ଅଭିଯୋଗ ରହିଛି। ଅନେକ ଥର ହୋଇଛନ୍ତି ବଦଳି, କିନ୍ତୁ କିଛି ବି ପ୍ରଭାବ ପଡ଼ିନାହିଁ ଦୀନକୃଷ୍ଣଙ୍କ ଉପରେ। ସବୁବେଳେ ତାଙ୍କ ପଛପଟେ ଠିଆ ହେଉଥିଲେ ଜଣେ ଆଇପିଏସ୍। ତେବେ କିଏ ସେହି ଆଇପିଏସ୍? ଭରତପୁର ଥାନା ପୂର୍ବତନ ଇନ୍ସପେକ୍ଟର ଦୀନକୃଷ୍ଣଙ୍କ ଚରିତ୍ର ପଞ୍ଜିକା ଏବେ ଖୋଲିବାରେ ଲାଗିଛି। ସେ ଜଣେ କଳଙ୍କିତ ଅଫିସର। କେବଳ କଳଙ୍କିତ କାହିଁକି, ଜଣେ ଲାଞ୍ଚଖୋର ଅଫିସର ମଧ୍ୟ। ଏପରିକି ସେ ଟଲିବାଲାଙ୍କ ପକେଟରୁ ମଧ୍ୟ ଚାନ୍ଦା ଆଦାୟ କରିଦେବେ। ସେ ଯେଉଁ ଥାନାକୁ ଯାଇଛନ୍ତି, ପୋଲିସ ବିଭାଗକୁ ବଦନାମ କରିଛନ୍ତି। ଏଥିପାଇଁ ତାଙ୍କର ବାରମ୍ବାର ବଦଳି ହୋଇଛି, କିନ୍ତୁ କିଛି ଦିନ ପରେ ତାଙ୍କୁ ଭଲ ଥାନାରେ ନିଯୁକ୍ତି ଦିଆଯାଇଥାଏ। ଏହି ଇନ୍ସପେକ୍ଟର ଦୀନକୃଷ୍ଣ କଟକର କ୍ୟାଣ୍ଟନମେଣ୍ଟ ଥାନାର ଇନ୍ସପେକ୍ଟର ଥିଲେ। ବାଲିଯାତ୍ରା ସମୟରେ ସେ ଜଣେ ସାଇକେଲ ଷ୍ଟାଣ୍ଡ ମାଲିକକୁ ବଟି ମାଗିଥିଲେ, ତାହା ପୁଣି ଲକ୍ଷାଧିକ ଟଙ୍କା। ବଟି ନଦେଲେ ଷ୍ଟାଣ୍ଡ ବନ୍ଦ କରିଦେବେ ବୋଲି କହିଥିଲେ। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଭିଡିଓ ଭାଇରାଲ ହେବା ପରେ କମିଶନରେଟ୍ ପୋଲିସ ପକ୍ଷରୁ ତାଙ୍କର ବଦଳି କରାଯାଇଥିଲା ପୋଲିସ ମୁଖ୍ୟାଳୟକୁ। ବଦଳିର 2 ମାସ ପରେ ତାଙ୍କୁ ଭୁବନେଶ୍ୱରରେ ନୂଆ କରି ପ୍ରତିଷ୍ଠା ହୋଇଥିବା ଭରତପୁର ଆଦର୍ଶ ଥାନାରେ ନିଯୁକ୍ତି ଦିଆଯାଇଥିଲା। ଆଉ ଭରତପୁର ଥାନାରେ ନିଯୁକ୍ତି ପାଇବାର ମାତ୍ର କିଛି ମାସ ପରେ ଏଭଳି ଘଟଣା ଘଟିଲା, ଯାହା ସାରା ଦେଶରେ ଓଡ଼ିଶା ପୋଲିସକୁ ବଦନାମ କରିଛି। ଜଣେ ଆଇପିଏସ୍ ର୍ୟାଙ୍କର ଅଫିସର ତଥା ମେଜର ଗୁରୁବନ୍ତଙ୍କୁ ଯେଉଁଭଳି ଦୁର୍ବ୍ୟବହାର କଲେ ଓ ତାଙ୍କ ବାନ୍ଧବୀ ଜଣେ ବ୍ରିଗେଡିୟରଙ୍କ ଝିଅ ଅଙ୍କିତାଙ୍କୁ ଯୌନ ନିର୍ଯାତନା ଦେଲେ, ତାକୁ ନେଇ ସମସ୍ତେ ଏବେ ସ୍ତବ୍ଧ। କେତେ ଚରିତ୍ରହୀନ ଥିଲେ ଦୀନକୃଷ୍ଣ, ତାହା ଅଙ୍କିତାଙ୍କ ବୟାନରୁ ଜଣାପଡ଼ୁଛି। ତେବେ ଏସବୁ ସାହସ ତାଙ୍କୁ ଦେଇଥିଲା କିଏ? ବିଜେଡି ସରକାର ଅମଳରେ ଦୀନକୃଷ୍ଣ ଜଣେ ପାୱାରଫୁଲ ଇନ୍ସପେକ୍ଟର ଥିଲେ। ଏବେ ମଧ୍ୟ ପାୱାର ଥିଲା, ନଚେତ୍ ଘଟଣା ଘଟିବା ପରେ ମଧ୍ୟ ତାଙ୍କ ବିରୋଧରେ ପୋଲିସ କମିଶନର ସଞ୍ଜୀବ ପଣ୍ଡା, ଡିସିପି ପ୍ରତୀକ ସିଂ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଛଘୁଞ୍ଚା ଦେଇଥିଲେ। ପୋଲିସ ଡିଜି ୱାଇବି ଖୁରାନିଆ ଏହି ଘଟଣା ସମ୍ପର୍କରେ ଇଣ୍ଡିଆନ ମିଲିଟାରୀ ଟ୍ୱିଟ୍ କରିବା ପରେ ଜାଣିପାରିଥିଲେ। ଏହାପରେ ତତ୍ପର ହୋଇ ଡିସିପି ପ୍ରତୀକ ସିଂଙ୍କୁ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲେ। କିଏ ସେହି ଆଇପିଏସ୍, ଯିଏ ଇନ୍ସପେକ୍ଟର ଦୀନକୃଷ୍ଣଙ୍କୁ ଦେଉଥିଲେ ସୁରକ୍ଷା? କଟକରୁ ତାଙ୍କର ବଦଳି କେଉଁ ଆଇପିଏସ୍ଙ୍କ ରେଫରେନ୍ସରେ ହୋଇଥିଲା? ଏବେ ସେ ଆଇପିଏସ୍ ଜଣଙ୍କ କେଉଁଠି? ପାପର ଭାର ବଢ଼ିଗଲେ ଯେମିତି ଦିନେ ନା ଦିନେ ଦଣ୍ଡିତ ହେବାକୁ ପଡ଼ିଥାଏ, ଠିକ୍ ସେହି ନ୍ୟାୟରେ ଇନ୍ସପେକ୍ଟର ଦୀନକୃଷ୍ଣ ଆଜି ନିଜେ ଆଇନର ଜାଲରେ ଫସିବାକୁ ଯାଉଛନ୍ତି। ଏଭଳି ଇନ୍ସପେକ୍ଟର ଓ ତାଙ୍କ ସହଯୋଗୀମାନଙ୍କୁ ବଦଳି ନୁହେଁ, ବରଂ ସେମାନଙ୍କୁ ଗିରଫ କରି ଜେଲ୍ ପଠାଇବାକୁ ଅନେକ ଦାବି କରିଛନ୍ତି। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।